ସୀମାରେ ସାଦା ପୋଷାକରେ ଚୀନ ସୈନ୍ୟ। ଏବେ ବି ଲାଗି ରହିଛି ଭାରତ ଚୀନ ସୀମାରେ ବିବାଦ। ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣତା ପାଇଁ ଆଲୋଚନା ଚାଲିଥିବା ବେଳେ ଚୀନ ସେନା ସବୁବେଳେ ଅନୁପ୍ରବେଶ ଉଦ୍ୟମ ଜାରି ରଖିଛି। କିନ୍ତୁ ଏହି ସମୟରେ କେତେଜଣ ଚୀନ ସେନା ସାଦା ପୋଷାକରେ ଭାରତର ଲଦାଖ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଏହି ଘଟଣା ଲେହର 135 କିଲୋମିଟର ପୂର୍ବରେ ଥିବା ନିମ୍ନ ଅଞ୍ଚଳର ଚାନ୍ତାଜ ଗାଁରେ ଘଟିଥିବା ଜଣାପଡ଼ିଛି। କାରଣ ସେମାନଙ୍କ ଅନୁପ୍ରବେଶ ଜଣାପଡ଼ିବା ପରେ ITBP ଯବାନ ଓ ସ୍ଥାନୀୟ ଲୋକେ ତାକୁ ପଛକୁ ହଟାଇ ଦେଇଥିବା ବେଳେ ଭାରତୀୟ ସେନା ବା ITBP ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ସ୍ଥାନୀୟ ଲୋକେ ଉକ୍ତ ଘଟଣାର ଭିଡିଓ ସେୟାର କରିଥିବା କୁହାଯାଉଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।